ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। 2019 ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର, ରାମ ମନ୍ଦିର ନିର୍ମାଣରୁ ଚାଷୀଙ୍କ ଯାଏ ସମସ୍ତଙ୍କୁ ଖୁସି କରିବା ପାଇଁ ଦଳ ଘୋଷଣା ପତ୍ରରେ ବ୍ୟବସ୍ଥା ରଖିଛି। କ୍ଷୁଦ୍ର ଚାଷୀ ଆଉ ଛୋଟ ବ୍ୟବସାୟୀଙ୍କୁ ପେନସନ ସହିତ ଆତଙ୍କବାଦକୁ ଦୃଢ଼ତାର ସହିତ ଦମନ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଦଳ। ଆଉ ଏହାଛଡ଼ା ମଧ୍ୟବିତ୍ତକୁ ଖୁସି କରିବା ପାଇଁ ଦଳ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ବୋଲି କହିଛି। ଆଉ ପୁଣି ଥରେ କ୍ଷମତାକୁ ଆସିଲେ ଆୟକର ସ୍ଲାବ ଉପରେ ପୁନର୍ବିଚାର କରିବ ବିଜେପି ସରକାର। ବିଜେପିର ଏହି ପ୍ରତିଶ୍ରୁତି ଭୋଟରଙ୍କୁ କେତେ ଦୂର ଆକୃଷ୍ଟ କରିପାରିଛି, ତାହା ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହେବ।
ସାତ ପର୍ଯ୍ୟାୟ ବିଶିଷ୍ଟ ଲୋକସଭା ନିର୍ବାଚନକୁ ଅଳ୍ପ ଦିନ ବାକି। ଆଗାମୀ 11 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏହା ପୂର୍ବରୁ ଆଗାମୀ 5 ବର୍ଷ ଲାଗି ଦେଶ ଆଗରେ ଦଳର ନିର୍ବାଚନୀ ଭିଜନ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ଟି ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ସମେତ ଅନ୍ୟ ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ଦଳର ସଂକଳ୍ପ ପତ୍ରକୁ ଉନ୍ମୋଚନ କରିଛନ୍ତି ମୋଦି, ଯାହାର ନାଁ ରହିଛି ସଂକଳ୍ପିତ ଭାରତ, ସଶକ୍ତ ଭାରତ। ଦେଶର ସବୁ ବର୍ଗର ଆକାଂକ୍ଷାକୁ ପୂରଣ କରିବା ଲାଗି 48 ପୃଷ୍ଠା ସମ୍ବଳିତ ବିଜେପି ଘୋଷଣାପତ୍ରରେ ରହିଛି 75ଟି ବଡ଼ ସଂକଳ୍ପ।
जन के मन की बात, उनकी आशा, अपेक्षा, आकांक्षाओं को सुनना, समझना और एक डॉक्यूमेंट में भले सब कुछ ना आ जाए, लेकिन उसकी मूलभूत बातों को पकड़ करके आगे चलने का ये जो मेहनत की है इस टीम ने, मैं इस टीम को हृदय से बहुत बहुत बधाई देता हूं।
ନିର୍ବାଚନ ଜିତିବା ଲାଗି ବିଜେପି ପ୍ରତିଶ୍ରୁତି ପତ୍ରର କେତେକ ମୁଖ୍ୟ ବିନ୍ଦୁ ଉପରେ ନଜର ପକାଇବା। ପିଏମ୍ କିଷାନ ଯୋଜନାରେ ସାମିଲ ହେବେ ଦେଶର ସମସ୍ତ ଚାଷୀ। ଜମିର ପରିମାଣ ଯେତେ ହେଉନା କାହିଁକି, ବାର୍ଷିକ 6000 ଟଙ୍କା ମିଳିବ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 60 ବର୍ଷ ପରେ ମିଳିବ ପେନ୍ସନ୍। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ପ୍ରୟାସ ଜାରି ରହିବ। ଏଥିପାଇଁ କୃଷି କ୍ଷେତ୍ରରେ ନିବେଶ ହେବ 25 ଲକ୍ଷ କୋଟି ଟଙ୍କା। କିଷାନ କ୍ରେଡିଟ୍ କାର୍ଡରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ।
1 लाख तक का क्रेडिट कार्ड पर जो लोन मिलता है, उस पर 5 वर्षों के लिए रेट ऑफ इंटरेस्ट 0% होगा। 0% ब्याज दर पर 1 लाख का वो कर्ज लेंगे।
ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ବିସ୍ତାର କରାଯିବ। ଛୋଟ ବ୍ୟବସାୟୀଙ୍କୁ 60 ବର୍ଷ ପରେ ମିଳିବ ପେନ୍ସନ୍। ଛୋଟ ବ୍ୟବସାୟୀଙ୍କ ପାଇଁ ହେବ ରାଷ୍ଟ୍ରୀୟ ବ୍ୟାପାର ଆୟୋଗ। ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ଜାରି ରହିବ। ଆତଙ୍କବାଦୀଙ୍କ ମୁକାବିଲା ପାଇଁ ସୁରକ୍ଷାକର୍ମୀଙ୍କୁ ଦିଆଯିବ ସ୍ୱାଧୀନତା। ସେନାକୁ ଯୋଗାଇ ଦିଆଯିବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଉତ୍ତର ପୂର୍ବାଞ୍ଚଳରେ ଅନୁପ୍ରବେଶ ରୋକିବାକୁ ଉଦ୍ୟମ ଜାରି ରହିବ। ଆସାମ ପରି ଦେଶର ସମଗ୍ର ସୀମାରେ ସ୍ମାର୍ଟ ଫେନ୍ସିଂ ବ୍ୟବସ୍ଥା ହେବ। ଆଗାମୀ 5 ବର୍ଷରେ ନକ୍ସଲବାଦର ମୂଳୋତ୍ପାଟନ ହେବ।
आतंकवाद का जहां तक प्रश्न है, उसके प्रति हमारी जीरो टॉलरेंस की पॉलिसी थी, है और जब तक आतंकवाद समाप्त नहीं होगा, तब तक हमारी यह जीरो टॉलरेंस की पॉलिसी आतंकवाद के प्रति रहेगी।
ସବୁ ପକ୍ଷ ସହ ଆଲୋଚନା କରି ଜିଏସଟି ସରଳୀକରଣ ଜାରି ରହିବ। 2024 ସୁଦ୍ଧା ଭିତ୍ତିଭୂମି କ୍ଷେତ୍ରରେ 100 ଲକ୍ଷ କୋଟି ନିବେଶ ହେବ। 2030 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବ ଭାରତ। ମଧ୍ୟବିତ୍ତଙ୍କ ଉପରେ ଟିକସ କମିବ। ସଚୋଟ ଟିକସଦାତାଙ୍କୁ ସମ୍ମାନିତ କରାଯିବ।
प्रत्येक घर में शौचालय, 98% घरों में इस लक्ष्य को हमने हासिल किया है। सभी घरों में स्वच्छ पेयजल की उपलब्धता, यह भी हम करेंगे। सभी घरों में स्वच्छ जल पीने के लिए मिले, पीने का पानी मिलना चाहिए। नेशनल हाईवेज का काम बहुत अच्छा हुआ है। नेशनल हाईवेज की लंबाई है जितनी, उसको हम 2 गुना करेंगे, जस्ट डबल करेंगे। हम इस लक्ष्य के साथ अपने कदम आगे बढ़ाएंगे।
ଆଗାମୀ 5 ବର୍ଷରେ 50ଟି ସହରରେ ମେଟ୍ରୋ ସେବା ଯୋଗାଇ ଦିଆଯିବ। 5 ବର୍ଷରେ 60,000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରାଯିବ। 2022 ସୁଦ୍ଧା ଦେଶର ସମସ୍ତ ଜାତୀୟ ରାଜପଥର ଦୋହରୀକରଣ କରାଯିବ। ଦେଶରେ ବିମାନବନ୍ଦର ସଂଖ୍ୟା ଦୁଇଗୁଣା କରିବାକୁ ଲକ୍ଷ୍ୟ ରଖିଛି ବିଜେପି। 2022 ସୁଦ୍ଧା ପ୍ରତ୍ୟେକ ଘରକୁ ବିଜୁଳି ଓ ପକ୍କା ଘର ଯୋଗାଇ ଦିଆଯିବ। 2024 ସୁଦ୍ଧା ପ୍ରତି ଘରକୁ ପାଇପ୍ ଯୋଗେ ପାଣି, ପ୍ରତି ପଞ୍ଚାୟତକୁ ହାଇସ୍ପିଡ୍ ଅପ୍ଟିକାଲ ଫାଇବର ନେଟୱାର୍କର ସଂଯୋଗ, ଗ୍ରାମାଞ୍ଚଳରେ ସଡ଼କ ଭିତ୍ତିଭୂମିର ବିକାଶ କରାଯିବ। ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟକେନ୍ଦ୍ର ଓ ବଜାରକୁ ସଂଯୋଗ କରୁଥିବା ରାସ୍ତାର ଉନ୍ନତିକରଣ ହେବ।
मैं बड़ा विश्वास के साथ कहता हूं, मोदी जी के नेतृत्व में भारतीय जनता पार्टी और एनडीए के साथी सक्षम है 125 करोड़ देश की जनता की अपेक्षाओं की पूर्ति करने के लिए, विशेषकर देश के युवाओं की अपेक्षा की पूर्ति करने के लिए, उनकी अपेक्षा का भारत बनाने के लिए।
ବିଜେପି କ୍ଷମତାକୁ ଆସିଲେ ଧାରା 370 ଓ 35Aକୁ ଉଚ୍ଛେଦ କରାଯିବ। କାଶ୍ମୀରୀ ପଣ୍ଡିତଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ହେବ।
ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ରାମ ମନ୍ଦିର ନିର୍ମାଣ କରାଯିବ। ତିନି ତଲାକ ବିଲ୍ ଆଣିବାକୁ ଉଦ୍ୟମ ହେବ। 2022 ସୁଦ୍ଧା ମିଶନ ମୋଡ୍ରେ ଗଙ୍ଗା ସଫେଇ କରାଯିବ। ଯବାନଙ୍କ ଅବସରର 3 ବର୍ଷ ପୂର୍ବରୁ ପୁନର୍ବାସ ଯୋଜନା କାର୍ଯ୍ୟକାରୀ ହେବ। 2019 ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ରକୁ ଉନ୍ମୋଚନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2014ରେ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବା ଆମର ପ୍ରାଥମିକତା ଥିଲା। ଏବେ ସେମାନଙ୍କ ଆକାଂକ୍ଷାକୁ ପୂରଣ କରିବୁ। ସମଗ୍ର ଏସିଆ ମହାଦେଶର ନେତୃତ୍ୱ ନେବ ଭାରତ। 2047ରେ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ବେଳକୁ ଭାରତ ବିକଶିତ ରାଷ୍ଟ୍ରରେ ପରିଣତ ହୋଇଥିବ ବୋଲି ମୋଦି ଦମ୍ଭୋକ୍ତି କରିଛନ୍ତି। Bureau report, Kanak news.
ସେପଟେ କଂଗ୍ରେସ ଇସ୍ତାହାରର ଥିମ୍ ରହିଛି ୱେଲ୍ଥ ଆଣ୍ଡ ୱେଲଫେୟାର, ଅର୍ଥାତ୍ ଟଙ୍କା ଆସିବ ଆଉ ଉନ୍ନତି ହେବ। କିଛି ଦିନ ତଳେ କଂଗ୍ରେସ ଇସ୍ତାହାରକୁ ଉନ୍ମୋଚନ କରି ଦେଶବାସୀଙ୍କ ଆଗରେ ବଡ଼ ପ୍ରତିଶ୍ରୁତି ରଖିଥିଲେ ରାହୁଲ ଗାନ୍ଧୀ। ଦିଲ୍ଲୀ ଦଖଲ କଲେ ଗରିବଙ୍କୁ ବର୍ଷକୁ 72,000 ଟଙ୍କା ଦେବ କଂଗ୍ରେସ ସରକାର। ଏଥିସହିତ ଅନେକ ମନଲୋଭା ଘୋଷଣା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। କଂଗ୍ରେସ ମ୍ୟାନିଫେଷ୍ଟୋର ଫୋକସ୍ରେ ରହିଛି ପାଞ୍ଚଟି ଦିଗ: ଗରିବଙ୍କୁ ନ୍ୟୁନତମ ଆୟର ଗ୍ୟାରେଣ୍ଟି, ରୋଜଗାର ସୃଷ୍ଟି, ଚାଷୀ ସମସ୍ୟାର ସମାଧାନ, ମହିଳା ସୁରକ୍ଷା ଓ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି।
2019 ସାଧାରଣ ନିର୍ବାଚନ ଜିତି କେନ୍ଦ୍ରରେ କ୍ଷମତାକୁ ଆସିଲେ କ'ଣ କରିବ କଂଗ୍ରେସ, ସେ ନେଇ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ନିର୍ବାଚନୀ ଇସ୍ତାହାରର ଟ୍ୟାଗଲାଇନ୍ ରହିଛି "ହମ୍ ନିଭାଏଙ୍ଗେ", ଅର୍ଥାତ୍ ଆମେ ପୂରଣ କରିବୁ। ପାର୍ଟି ମୁଖ୍ୟାଳୟରେ ନିର୍ବାଚନୀ ଇସ୍ତାହାରକୁ ଉନ୍ମୋଚନ କଲାବେଳେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ସେ ଦୁଇଟି ନିର୍ଦ୍ଦେଶ ଦେଇଥିଲେ। କଂଗ୍ରେସର ନିର୍ବାଚନୀ ଇସ୍ତାହାରରେ ରହିବ ଲୋକଙ୍କ କଥା ଏବଂ ଏଥିରେ କୌଣସି ମିଛ ପ୍ରତିଶ୍ରୁତି ରହିବ ନାହିଁ।
प्रधानमंत्री ने कहा कि 15 लाख रुपए हर बैंक अकाउंट में डालेंगे और वो झूठ था। पूरा देश जानता है कि वो झूठ था। हमने उनकी बात पकड़ी और मैंने मैनिफेस्टो कमेटी से पूछा और कहा कि सच्चाई निकाल के हमें दीजिए। हिंदुस्तान के गरीब लोगों के बैंक अकाउंट में सचमुच हिंदुस्तान की सरकार कितना पैसा डाल सकती है? और एक नंबर दिया उन्होंने मुझे, 72,000 रुपए हर साल। गरीबी पर वार 72,000। और ये कांग्रेस पार्टी की पहली गारंटी है।
ଗରିବଙ୍କୁ ଆୟର ଗ୍ୟାରେଣ୍ଟି। କ୍ଷମତାକୁ ଆସିଲେ ଦେଶରେ ସବୁଠାରୁ ବଡ଼ ଯୋଜନା ଲାଗୁ କରିବ କଂଗ୍ରେସ। ନ୍ୟୁନତମ ଆୟ ଗ୍ୟାରେଣ୍ଟି ବା ନ୍ୟାୟ ଯୋଜନା ଲାଗୁ କରିବାକୁ ନିର୍ବାଚନୀ ଇସ୍ତାହାରରେ ଦେଇଛି ପ୍ରତିଶ୍ରୁତି। ଏହି ଯୋଜନାରେ ଦେଶର 5 କୋଟି ପରିବାରର 25 କୋଟି ଲୋକଙ୍କୁ ବାର୍ଷିକ 72,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବ। ବାର୍ଷିକ 12,000 ଟଙ୍କାରୁ କମ୍ ଆୟକାରୀଙ୍କ ବ୍ୟାଙ୍କ ଖାତାରେ ସିଧା ଜମା ହେବ ଟଙ୍କା। 20% ଗରିବଙ୍କ ପାଇଁ କଂଗ୍ରେସ ଆଣିବ ସବୁଠାରୁ ବଡ଼ ୟୁନିଭର୍ସାଲ ବେସିକ୍ ସ୍କିମ୍। ରୋଜଗାର ସୃଷ୍ଟି। କେନ୍ଦ୍ରରେ କଂଗ୍ରେସ କ୍ଷମତାକୁ ଆସିବା ପରେ ତୁରନ୍ତ ପୂରଣ କରିବ ଖାଲି ପଡ଼ିଥିବା ସରକାରୀ ପଦବୀ। 2020 ମାର୍ଚ୍ଚ ସୁଦ୍ଧା ଖାଲି ପଡ଼ିଥିବା 22 ଲକ୍ଷ ସରକାରୀ ଚାକିରି ପଦବୀ ପୂରଣ ହେବ ବୋଲି ଘୋଷଣା କରିଛି କଂଗ୍ରେସ ଦଳ। ଏହାବାଦ 10 ଲକ୍ଷ ଯୁବକଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ନିଯୁକ୍ତି ଦେବ କଂଗ୍ରେସ ସରକାର। ପ୍ରତି ଗ୍ରାମ ପଞ୍ଚାୟତ ଓ ପୌର ପରିଷଦରେ ନୂଆ ସେବାମିତ୍ର ନିଯୁକ୍ତ କରାଯିବ। ସେହିପରି କ୍ଷୁଦ୍ର ବ୍ୟବସାୟୀଙ୍କୁ ନୂଆ ବ୍ୟବସାୟ ଖୋଲିବା ପାଇଁ କାହାରି ଅନୁମତି ନେବାକୁ ପଡ଼ିବ ନାହିଁ। ଅନନ୍ୟ 3 ବର୍ଷ ଯାଏଁ ବିନା ଅନୁମତିରେ ବ୍ୟବସାୟ ଆରମ୍ଭ କରିପାରିବେ ଛୋଟ ବ୍ୟବସାୟୀ। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ମିଳୁଥିବା 100 ଦିନ କାମର ଗ୍ୟାରେଣ୍ଟିକୁ ବଢ଼ାଇ 150 ଦିନ କରିବାକୁ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଛି କଂଗ୍ରେସ।
କଂଗ୍ରେସ ଇସ୍ତାହାରରେ କୁହାଯାଇଛି, ଦେଶରେ ବେରୋଜଗାର ହାର 45 ବର୍ଷରେ ସର୍ବାଧିକ ସ୍ତର ଛୁଇଁଛି। ବର୍ତ୍ତମାନ 6.1% ରହିଥିବା ବେଳେ ଫେବୃଆରୀ ସୁଦ୍ଧା 3 କୋଟି 10 ଲକ୍ଷ ଯୁବକ ରୋଜଗାର ଅପେକ୍ଷାରେ ଅଛନ୍ତି। ତେଣୁ ଏ ବଡ଼ ବର୍ଗକୁ ପ୍ରଭାବିତ କରି ମୋଦି ସରକାରଙ୍କୁ ଘେରିବା ଲାଗି ରଣନୀତି ବନାଉଛି କଂଗ୍ରେସ।
ଚାଷୀ ସମସ୍ୟାର ସମାଧାନ। ଚାଷୀଙ୍କ ପାଇଁ କୃଷି ଋଣ ଛାଡ଼ର ଘୋଷଣା ପୂର୍ବରୁ କରିସାରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଥିସହ ଚାଷୀ ସେମାନଙ୍କ ଋଣ ଶୁଝି ନ ପାରିଲେ ସେମାନଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ହେବ ନାହିଁ ବୋଲି କଂଗ୍ରେସ କହିଛି। କେନ୍ଦ୍ରରେ କଂଗ୍ରେସ କ୍ଷମତାକୁ ଆସିଲେ ସ୍ୱତନ୍ତ୍ର କୃଷି ବଜେଟ୍ ଆଣିବ ବୋଲି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ପୂର୍ବରୁ ଯେଭଳି ସ୍ୱତନ୍ତ୍ର ଭାବେ ରେଳ ବଜେଟ୍ ଉପସ୍ଥାପନ ହେଉଥିଲା, ସେହିଭଳି କୃଷି ବଜେଟ୍ ଅଲଗା ଭାବେ ଆଗତ କରାଯିବ।
मेन मुद्दा देश में आज रोजगार का है और किसानों की समस्या का है। ये आप सब के सब सर्वे, सब के सब पोलिंग यही दिखा रही है। तीसरी बात, जो इकोनॉमी बिल्कुल बंद पड़ी हुई है, जैम्ड है, और इस बात को सब लोग मानते हैं कि हिंदुस्तान की इकोनॉमी बिल्कुल अटकी हुई है, फंसी हुई है।
तो उसको एक बार फिर चालू करना, उसमें जीएसटी का भी मामला है, उसमें न्याय योजना का मामला है। तो ये 3-4 मुद्दे हैं। और आखिरी भ्रष्टाचार, राफेल और नरेंद्र मोदी जी के जो कंटिन्यूअस नॉन स्टॉप झूठे वायदे।
ବଜେଟ୍ର 6% ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଖର୍ଚ୍ଚ କରିବ କଂଗ୍ରେସ। ପ୍ରତ୍ୟେକ ଗରିବଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାକୁ ଚେଷ୍ଟା କରିବ। ରାହୁଲ ଗାନ୍ଧୀ କହିଛନ୍ତି, ଦେଶରେ ଅର୍ଥନୈତିକ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଛି, ଏଥିପାଇଁ ସକ୍ ଥେରାପି ଦରକାର। ତେଣୁ ଗରିବଙ୍କ ହାତକୁ ଅଧିକ ଟଙ୍କା ଦେଇ ସେମାନଙ୍କ କ୍ରୟ କ୍ଷମତା ବଢ଼ାଇବ କଂଗ୍ରେସ। ଜିଏସ୍ଟିର ସରଳୀକରଣ କରାଯିବ। କଂଗ୍ରେସ ଇସ୍ତାହାର କମିଟିର ଅଧ୍ୟକ୍ଷ ଥିବା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ କହିଛନ୍ତି ଯେ ଦଳର ଇସ୍ତାହାରରେ ଚାଷୀ, ଯୁବକ, ମହିଳା, ଦଳିତ, ସଂଖ୍ୟାଲଘୁ ଓ ଶ୍ରମଜୀବୀଙ୍କଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ସୁରକ୍ଷା, ଜାତୀୟ ସୁରକ୍ଷା ଓ ବିଦେଶ ନୀତିକୁ ଗୁରୁତ୍ୱ ଦିଆଯାଇଛି।
The BJP, which is our opposition, they may be the ruling party today, they may call us the opposition, but the BJP is our opposition. That party is trying to seize the narrative. That party is trying to take the narrative back to the old, what they tried 5 years ago, the narrative of polarization, divisiveness, and hyper-nationalism. We have to bring the narrative to the real issues faced by the people. And the real issues are, as every survey, every research will tell us, the real issues are, number one is unemployment.
2019 ସାଧାରଣ ନିର୍ବାଚନ ପାଇଁ ଦଳର ନୀତି ଦେଶ ସାମ୍ନାରେ ରଖିଲା ବେଳେ ବିଜେପି ଉପରେ ବର୍ଷିଛି କଂଗ୍ରେସ। ନିର୍ବାଚନ ପାଇଁ ବିଜେପିର ପରିଭାଷା ଭୋଟ ଧ୍ରୁବୀକରଣ, ବିଭାଜନ ଓ ଅତି ଜାତୀୟତାବାଦ ହୋଇଥିବା ବେଳେ କଂଗ୍ରେସର ପ୍ରତିଶ୍ରୁତି ପତ୍ର ଏହାକୁ ପରିବର୍ତ୍ତନ କରିଦେଇଥିବା ଦାବି କରିଛି ଦଳ। Bureau report, Kanak news.
BJP ଆଉ କଂଗ୍ରେସ ଦେଇଥିବା କେତେକ ପ୍ରତିଶ୍ରୁତି ମଧ୍ୟରେ ଯଦି ଆମେ ତୁଳନା କରିବା, ତାହେଲେ କୁହାଯାଉଛି ଯେ 1971ରେ ଦେଶରୁ ଗରିବୀ ହଟେଇବାକୁ ନାରା ଦେଇଥିଲା କଂଗ୍ରେସ। ହେଲେ ବିଡ଼ମ୍ବନାର ବିଷୟ, ଦୀର୍ଘ ବର୍ଷ ପରେ ବି ସେ ଗରିବଙ୍କୁ ନେଇ ହିଁ ଦିଆଯାଉଛି ତମାମ ପ୍ରତିଶ୍ରୁତି। ସରକାରକୁ ଆସିଲେ ଗରିବଙ୍କ ଦୁଃଖ ଦୂର କରିବାକୁ ନେଇ ଚାଲୁଛି ରାଜନୈତିକ ପ୍ରତିଯୋଗିତା। ହେଲେ ଏ ଦେଶରେ ଗରିବଙ୍କ ଅବସ୍ଥା ଯେମିତି ଥିଲା ସେମିତି ରହିଛି।
ବିଜେପି ଘୋଷଣାପତ୍ରରେ କହିଛି, ସମସ୍ତ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳିବ। ହେଲେ କଂଗ୍ରେସର ପ୍ରତିଶ୍ରୁତି ହେଲା, ଚାଷୀ ଋଣ ଶୁଝି ନଥିଲେ ଅପରାଧିକ ମାମଲା ହେବ ନାହିଁ। ସେହିପରି ବିଜେପିର ଘୋଷଣାପତ୍ରରେ ରହିଛି, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 60 ବର୍ଷ ପରେ ପେନ୍ସନ୍ ମିଳିବ। ତେବେ କଂଗ୍ରେସର ଘୋଷଣାପତ୍ର କହୁଛି, କୃଷକଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଅଣାଯିବ। କିଷାନ କ୍ରେଡିଟ୍ କାର୍ଡରେ 1 ଲକ୍ଷ ପର୍ଯ୍ୟନ୍ତ ଋଣରେ ସୁଧ ଛାଡ଼ କରିବ ବିଜେପି। ତେବେ କଂଗ୍ରେସ କହିଛି, ସମସ୍ତ ଚାଷୀଙ୍କ କୃଷି ଋଣ ଛାଡ଼ ହେବ। ବିଜେପି କ୍ଷମତାକୁ ଆସିଲେ ସମସ୍ତ ଗରିବ ପରିବାରକୁ ମାଗଣା ଏଲ୍ପିଜି ସଂଯୋଗ ଦେବ। ତେବେ କଂଗ୍ରେସ କହିଛି, 20% ଗରିବଙ୍କ ପାଇଁ ନ୍ୟାୟ ଯୋଜନା ଲାଗୁ କରାଯିବ। ପ୍ରତ୍ୟେକ ଗରିବ ପରିବାରକୁ ବିଜୁଳି, ପକ୍କା ଘର ଓ ଶୌଚାଳୟ ଯୋଗାଇ ଦେବ ବିଜେପି ସରକାର। ହେଲେ କଂଗ୍ରେସର ଘୋଷଣା ମୁତାବକ କ୍ଷମତାକୁ ଆସିଲେ 5 କୋଟି ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ଲେଖାଏଁ ଦିଆଯିବ। ଛୋଟ ବ୍ୟବସାୟୀଙ୍କୁ 60 ବର୍ଷ ପରେ ପେନ୍ସନ୍ ଯୋଗାଇ ଦେବ ବିଜେପି। କଂଗ୍ରେସର ଘୋଷଣାପତ୍ରରେ ରହିଛି, ବିନା ଅନୁମତିରେ 3 ବର୍ଷ ଯାଏଁ ବ୍ୟବସାୟ କରିପାରିବେ ଛୋଟ ବ୍ୟବସାୟୀ।
ରୋଜଗାର ପ୍ରସଙ୍ଗରେ ବିଜେପି ଇସ୍ତାହାରରେ କୌଣସି ଠୋସ୍ ପ୍ରତିଶ୍ରୁତି ନାହିଁ। 2020 ସୁଦ୍ଧା ଭାରତବର୍ଷରେ ଖାଲି ପଡ଼ିଥିବା 22 ଲକ୍ଷ ସରକାରୀ ଚାକିରି ପଦବୀ ପୂରଣ କରିବା ପାଇଁ ଘୋଷଣା କରିଛି କଂଗ୍ରେସ। ଏପରିକି ପଞ୍ଚାୟତ ସ୍ତରରେ ବର୍ଷକୁ 10 ଲକ୍ଷ ଚାକିରି ସୃଷ୍ଟି କରିବ ବୋଲି କହିଛି କଂଗ୍ରେସ।
ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗରେ ବିଜେପିର ଘୋଷଣାନାମା କହୁଛି, ଆତଙ୍କବାଦ ଓ ନକ୍ସଲବାଦ ବିରୋଧରେ ଅଭିଯାନ ଜାରି ରହିବ। କଂଗ୍ରେସ କହିଛି, କ୍ଷମତାକୁ ଆସିଲେ ଦେଶଦ୍ରୋହ ଆଇନ ଉଚ୍ଛେଦ କରିବ। ଜାମ୍ମୁ କାଶ୍ମୀର ମାମଲାରେ ବିଜେପିର ଘୋଷଣାପତ୍ରରେ କୁହାଯାଇଛି, ସମ୍ବିଧାନର ଧାରା 370 ଓ 35 ଏକୁ ଉଚ୍ଛେଦ କରାଯିବ। ତେବେ କଂଗ୍ରେସ କହିଛି, କ୍ଷମତାକୁ ଆସିଲେ ଜାମ୍ମୁ କାଶ୍ମୀରରେ ଆଫସ୍ପା ଆଇନକୁ ଉଚ୍ଛେଦ କରିବ। ଅର୍ଥନୀତିରେ ସୁଧାର ପାଇଁ ସବୁ ପକ୍ଷ ସହ ଆଲୋଚନା କରି ଜିଏସ୍ଟି ସରଳୀକରଣ କରିବ ବିଜେପି ସରକାର। ତେବେ ଜିଏସ୍ଟିରେ ଭିନ୍ନ ଭିନ୍ନ ଟିକସ ସ୍ଲାବ ଉଚ୍ଛେଦ କରି ଗୋଟିଏ ଟିକସ ବ୍ୟବସ୍ଥା ଆଣିବାକୁ କଂଗ୍ରେସ ଘୋଷଣା କରିଛି।
ମଧ୍ୟବିତ୍ତ ଶ୍ରେଣୀକୁ ଖୁସି କରିବା ପାଇଁ ଇସ୍ତାହାର ପତ୍ରରେ ବଡ଼ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। କ୍ଷମତାକୁ ଆସିଲେ ଆୟକର ଟିକସ ସ୍ଲାବରେ ବଡ଼ ପରିବର୍ତ୍ତନ ହେବ। ତେଣୁ ମଧ୍ୟବିତ୍ତ ଶ୍ରେଣୀଙ୍କ ହାତକୁ ଆସିବ ଟଙ୍କା। 2030 ସୁଦ୍ଧା ବିଶ୍ୱରେ ଭାରତ ତୃତୀୟ ବିତ୍ତଶାଳୀ ରାଷ୍ଟ୍ର ପାଲଟିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
2019ର ଲଢ଼େଇ କଂଗ୍ରେସ ଓ ବିଜେପି ମଧ୍ୟରେ ରୋଚକ ହୋଇଛି। ଦିଲ୍ଲୀ ଦଖଲ ପାଇଁ ଦୁଇ ଦଳ ନିଜ ନିଜର ସର୍ବଶେଷ ବାଜି ଲଗାଇ ଦେଇଛନ୍ତି। ଆଉ ଲୋକସଭା ସହିତ ଏକାଠି ନିର୍ବାଚନ ହେବାକୁ ଯାଉଥିବା ଓଡ଼ିଶା ବିଧାନସଭା ନିର୍ବାଚନର ଜାତୀୟ ରାଜନୀତିରେ ବି ବେଶ ଗୁରୁତ୍ୱ ବଢ଼ିଯାଇଛି, କାରଣ ଦୀର୍ଘ 2 ଦଶନ୍ଧି ହେଲା ଦୁଇଟି ଯାକ ଜାତୀୟ ଦଳକୁ ଓଡ଼ିଶା ମାଟିରୁ ଦୂରେଇ ରଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ 2019ରେ କୌଣସି ଗୋଟିଏ ଦଳକୁ ମିଳିବ ନାହିଁ ଏକକ ସଂଖ୍ୟାଗରିଷ୍ଠତା। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ପରାଜୟ ପରେ ଲୋକସଭା ନିର୍ବାଚନରେ ଏସବୁ କ୍ଷେତ୍ରରେ ବର୍ତ୍ତମାନ ସଂଖ୍ୟା କମିବାର ଆଶଙ୍କା ବଢ଼ିଯାଇଛି। ଆଉ ଯେଉଁଥିପାଇଁ କି ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭଳି ଅଣ ବିଜେପି ରାଜ୍ୟ ଉପରେ ଆଖି ପକାଇଛି ଗେରୁଆ ଦଳ। ହେଲେ କଡ଼ା ମୁକାବିଲା ପାଇଁ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ଏଇଠି ରଖୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନା। ବିଦାୟ ଦିଅନ୍ତୁ, ନମସ୍କାର।